ଉଦ୍ଧାର ହୋଇଛି ୬୦ରୁ ଉର୍ଦ୍ଧ୍ୱ ସାପ ଛୁଆ। ଯୋଉଠି ବି ହେଉ, ସାମ୍ନାରେ ସାପ ଦେଖିଲେ ଆଗକୁ ବଢୁଥିବା ପାଦ ଅଟକିଯାଏ, ମନରେ ଉଙ୍କି ମାରେ ଭୟ। ହେଲେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯୋଉଠି ଉଦ୍ଧାର ହୋଇଛି ୬୦ରୁ ଉର୍ଦ୍ଧ୍ୱ ସାପ ଛୁଆ, ଯାହାକୁ ଦେଖି ଲୋକେ ଭୟଭୀତ ହୋଇପଡ଼ିଥିଲେ। ଘଟଣାଟି ହେଉଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅନ୍ତର୍ଗତ ଉଠାଣି ନୂଆ ଗାଁର। ଜନୈକ ବ୍ୟକ୍ତିଙ୍କ ଘରେ ଥିବା ଖତଗଦା ନିକଟରେ ଗ୍ରାମର ଛୋଟ ପିଲାମାନେ ଖେଳୁଥିବା ବେଳେ ମେଞ୍ଚାଏ ଅଣ୍ଡା ଦେଖିବାକୁ ପାଇଥିଲେ। ବୟସ୍କ ଲୋକଙ୍କୁ ଜଣାଇବାରୁ ସାପ ଅଣ୍ଡା ବୋଲି ସନ୍ଦେହ କରି ସଙ୍ଗେ ସଙ୍ଗେ ଅଭିଜ୍ଞ ସାପ ଉଦ୍ଧାରକାରୀ କୃଷ୍ଣଚନ୍ଦ୍ର ଗୋଛାୟତଙ୍କୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପହଞ୍ଚି ସେଠାରୁ ୬୦ରୁ ଉର୍ଦ୍ଧ୍ୱ ସାପ ଛୁଆ ଉଦ୍ଧାର କରିଥିଲେ, ଯାହା ଗ୍ରାମର ଲୋକଙ୍କ ମଧ୍ୟରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି କରିଥିଲା। ପରେ ଉଦ୍ଧାର ସାପଛୁଆଗୁଡ଼ିକୁ ନେଇ ଜଙ୍ଗଲରେ ସୁରକ୍ଷିତ ଭାବରେ ଛାଡ଼ି ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ଜୟନ୍ତ ଧଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।